अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଭିତରେ ତ କ୍ୟୁରିଓସିଟି ବଢିଗଲାଣି ଯେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଘଟଣା କ'ଣ ଟିକେ କୁହନ୍ତୁ।
ଆକ୍ଚୁଆଲି ଦିଦି, ମୁଁ ତାଙ୍କୁ ସ୍ୱାମୀ କମ୍ ଆଉ ସାଙ୍ଗ ଟିକେ ଅଧିକ ଭାବେ। ସିଏ ମୋତେ ସବୁ କଥାରେ ସପୋର୍ଟ କରନ୍ତି। ମୁଁ ମନ ଖୋଲିକି ତାଙ୍କର ପାଖରେ ହିଁ ସବୁ କଥା କହିପାରେ।
ମତେ ଏବେ ପୁଣି କନଫ୍ୟୁଜନରେ ପକେଇଲେ, ବୟଫ୍ରେଣ୍ଡ ନା ସାଙ୍ଗ?
ବୟଫ୍ରେଣ୍ଡ ୱିଥ୍ ସାଙ୍ଗ, BF boyfriend.
ମୋର ଭୁଲ ହେଇଛି ପଚାରିକି। ତାହେଲେ ଆପଣଙ୍କର ବାହାଘର କେବେ ହଉଛି?
7 ବର୍ଷ ନା ନା।
ପରେ? ଆଉ?
7 ବର୍ଷ ପୂର୍ବରୁ ହେଇଯାଇଛି।
ଆଚ୍ଛା, ସେଇଆ
ସେଟା ଡେଲି ଡେଲି ହଉଛି ନା।
ସେ ଡେଲି ବାହା ହଉଛନ୍ତି, ଡେଲି ଭୋଜି ଦଉଛନ୍ତି?
ଘରେ ଯାହା ରୋଷେଇ କରି ଖାଉଛୁ ସେଇଟା ତ ହେଇଗଲା ଭୋଜି ୱାନ୍ ଟାଇପ୍।
ଏ ଭଗବାନ! କେବେ କଣ ଦେଖା ହେଲା ଦି ଜଣଙ୍କର?
+3 ଲାଷ୍ଟ ଇୟର ମୋର ଥିଲା, ତାଙ୍କର ଅଲରେଡ଼ି ସରିଯାଇଥିଲା। ତ ସିଏ ମୋ ପଛରେ ଦେଖିକି ଲାଇନ୍ ମାରିଥିଲେ, ତା ସହିତ ଆଉ ଜଣଙ୍କୁ ବି ମୋ ପଛରେ ଲଗେଇ ଦେଇଥିଲେ।
ଆଚ୍ଛା ସାର୍, ଏମିତି ଆପଣ କାହିଁ କଲେ?
କଲେଜ ବେଳେ ଏମିତି ସାଙ୍ଗ ଭିତରେ ହେଇଯାଏ ଆଉ।
ନ ଦେଖିକି ଭଲ ପାଇଛନ୍ତି, ଯେତେବେଳେ ଦେଖିଲେ ସେତେବେଳେ ବାହା ହେଇଗଲେ, ଏଇଆ ହଉଛି କଥାଟି, ରାଇଟ୍? ଏବେ ଆପଣମାନେ ବୁଝିପାରିଲେ ତ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହବାର ସମୟଟା ସେ ମିଳିଲାନି, ସେଥିପାଇଁ ବାହା ହେଲା ପରେ ବି ସେ ଆଜି ପର୍ଯ୍ୟନ୍ତ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇକି ହିଁ ଅଛନ୍ତି, ଆଉ ସେମିତି ହିଁ ଆଗକୁ ଚାଲିଥିବ କଥା, ରାଇଟ୍? ଲାଇଫ କେମିତି ଚାଲିଛି?
ମ୍ୟାରେଜର ଦେଢ଼ ବର୍ଷ ପରେ ଇଏ କିଛି କାମ ଏତେ ଠିକ୍ସେ କରିନଥିଲେ। ତ ଇନକମ୍ କରିବା ପାଇଁ ଆମେ ମାନେ ଗୋଟେ ଜିଦିରେ ଭୁବନେଶ୍ୱର ଯିବା, କିଛି ଇନକମ୍ କରିବା, ତ ସେଇ ଆଶାରେ ଆମେ ପଳେଇ ଆସିଲୁ। କିନ୍ତୁ ପାଖରେ ଥିଲା କେବଳ ଗୋଟେ ଥାଳି, ତା ସହିତ ଗୋଟେ ଗ୍ଲାସ୍, ପୁଅକୁ ଖୁଆଇବା ପାଇଁ ଗୋଟେ ତାଟିଆ। ପୁଅ ହେବାର 6 ମାସ ଖଣ୍ଡ ପରେ ଆମେ ପଳେଇ ଆସିଲୁ। 10-15 ଟଙ୍କା ବି ପାଖରେ ନଥାଏ, ଖାଲି ଜଷ୍ଟ ବସ୍ ଭଡ଼ା ଦେଲୁ, ଭୁବନେଶ୍ୱର ପଳେଇ ଆସିଲୁ। ତାପରେ ସବୁ ସୁନା ଏକୁ ସବୁ ବିକ୍ରି କଲୁ। ପାଖରେ ପଇସା ନାହିଁ, ଖାଇବା ପାଇଁ ବି ନଥିଲା, ଘରର ଭଡ଼ା ଦେବା ପାଇଁ ବି ନଥିଲା। ସବୁ ସୁନା ବିକିକି ମାନେ ଯେଉଁ ଘରର ରେଣ୍ଟ, ଆଜବେଷ୍ଟ ଘରେ ଆମେ ରହୁଥିଲୁ। ତାପରେ ଏମିତି ବର୍ଷା ଖଣ୍ଡ ଚାଲିଗଲା, ଗୋଟେ ମାସ 2 ମାସ ତାଙ୍କୁ କାମ ମିଳିଲାନି। ଆଉ ରେଷ୍ଟ ସେ ଯେଉଁଠି କାମ ବି କଲେ ସେ ଲୋକ ପଇସା ବି ଦେଲାନି।
ଆରେ ଆରେ,
ବୈଶାଖ ମାସ ଖରାରେ ଯାଇ କାମ କରିବେ, ବଟ୍ ସେ ପଇସା ଦେବନି। ମା ଯେଉଁ ସୁନା ଦେଇଥିଲେ ତାକୁ ସବୁ ବିକ୍ରି କରିକି ଆମେ ଚଳିଲୁ, 2 ମାସ 3 ମାସ ଭଳିଆ ଚଳିଲୁ। ତାପରେ ଇଏ ଯାଇକି ଆଉ ଜଣଙ୍କ ପାଖରେ କାମ କଲେ, ଏମିତି ଇଣ୍ଟେରିୟର ଯେଉଁ ଥିଲା ବିଜନେସ୍ ଟାଇପ୍ର ସିଏ କଲେ। ତାପରେ ସିଏ ବି 2-3 ମାସ ପଇସା ଦେଲା, ତାପରେ ତାର ବି ସେଇ ପ୍ରୋବ୍ଲେମ୍ ହେଲା।
ପଇସା ଦେଲାନି ତ?
ନା। ଆମେ 2 ଜଣ ଡିସାଇଡ଼୍ କଲୁ ଯେ କେତେ ଏମିତି ସମସ୍ତଙ୍କ ପାଖକୁ ଯିବ, ଏମିତି 2 ଦିନ ସିଏ ମାସେ କାମ କରିବ, ତାପରେ ସିଏ ପଇସା ଦେବନି, ପୁଣି ସେଠି କାମ କଲେ ସିଏ ପଇସା ଦେବନି। ପ୍ରୋବ୍ଲେମ୍ ହେଇ ହେଇ ତାପରେ ମାଇଣ୍ଡ ସେଟଅପ୍ କରିକି ଘରୁ ହେଲ୍ପ ମିଳିଲା। ଆମର ଯେଉଁ ଇଣ୍ଟେରିୟର ବିଜନେସ୍ କରିବା ପାଇଁ ଯେଉଁ ମେସିନ୍ ସବୁ ଦରକାର ତାକୁ ସବୁ କିଣିଲୁ।
ଏବେ
ଆମ ପାଖରେ 6-7 ଜଣ ପିଲା କାମ କରୁଛନ୍ତି ଆମ ଅଣ୍ଡରରେ। ତ ଭଗବାନଙ୍କ ଦୟାରୁ ଆଉ ୟାଙ୍କୁ ବି କାମ କରିବାକୁ ପଡ଼ୁନି, ମିସ୍ତ୍ରୀ ଲାଗିକି ମାନେ ବହୁତ ସେଟଲ୍। ମାନେ ଆମେ ସେଇ ଯେଉଁ ବର୍ଷଟା ଆମକୁ ଯେତିକି ଆମେ କଷ୍ଟ କରିଥିଲୁ, ମୋତେ ଲାଗୁଛି ତା ଫଳ ଆମେ ପାଇଯାଇଛୁ।
ଯେତେବେଳେ ଭୁବନେଶ୍ୱର ଆସିଲେ, ବାରମ୍ବାର ଲୋକମାନେ ଆପଣଙ୍କର ବିଶ୍ୱାସକୁ ଭାଙ୍ଗିଲେ, ସେତେବେଳେ ଆପଣ ନିଜକୁ କେମିତି ସମ୍ଭାଳିଲେ? କ'ଣ ଭାବୁଥିଲେ ସେ ସମୟରେ? କ'ଣ ଚାଲିଥିଲା ମୁଣ୍ଡରେ ଆପଣଙ୍କର?
ମୁଁ ଦେଖିଲି ଯାହା ବି ହଉ କିଛି ବି କାମ ମିଳିବ ମୁଁ କରିବି। ଏତିକି କ'ଣ ମୋତେ ସେ ଟାଇମ୍ରେ ସପୋର୍ଟ ଯଦି ନ ଦେଇଥାନ୍ତା ତାହେଲେ ଆଜି।
ଶିଳ୍ପା, ଆପଣଙ୍କର ବାହାଘର କେତେ ବର୍ଷ ହେଲା?
ଆଜ୍ଞା। ବାହାଘର 7 ବର୍ଷ।
7 ବର୍ଷ।
ଆଜ୍ଞା।
ୱାଓ, ବଢିଆ। ପିଲା ଛୁଆ?
ଗୋଟେ ଝିଅ, 4 ବର୍ଷର।
ଗୋଟେ ଝିଅ। କେମିତି କ'ଣ ଲାଇଫ ଚାଲିଛି?
ଲାଇଫ ବହୁତ ଭଲ ଚାଲିଛି, ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଉ ଲାଇଫରେ ମାନେ ସୁଖ ଦୁଃଖ ଏମିତି ଚାଲିକି ରହିଛି।
ସେଟା ତ ସମସ୍ତଙ୍କ ଲାଇଫରେ ଅଛି। ସୁଖ ଦୁଃଖ ନଥିଲେ ଜୀବନ କ'ଣ, ନୁହଁ କି?
ଆଜ୍ଞା।
ତ ସୁଖ ଦୁଃଖ ସମୟରେ କଥା ହଉଛି ପରସ୍ପରକୁ ଆମେ କେତେ ସାଥ ଦେଇଛେ, ଆପଣ ଦୁଇ ଜଣ ପରସ୍ପରକୁ କେତେ ସାହାଯ୍ୟ କରିଛନ୍ତି?
ସିଏ ମୋତେ ବହୁତ ସପୋର୍ଟ କରନ୍ତି। ମାନେ ମୁଁ କେବେ ଭାବେ ନା ଯେ ଏଇ କାମଟା ମୋର, ମୁଁ ହିଁ କେବଳ କରିପାରିବି, କରିବି ବୋଲିକି, କି ମୋ ମାନେ ମୁଁ ହିଁ କେବଳ କରିବା କଥା। ସେ ମୁଁ ଯଦି ବି ନ କରିଥିବି ବି ସେ କରିଦେବେ। ସେମିତି ମାନେ କିଛି ନାହିଁ ଯେ ମାନେ ତମ କାମ ତମେ ହିଁ କେବଳ କରିବ, ମୁଁ କରିବିନି, ସେମିତି ନାହିଁ।
ଯେମିତିକି ଭାଇନା ଆମର କୋଉ କୋଉ କାମରେ ଆପଣଙ୍କୁ help କରନ୍ତି?
ଭାଇନା ମୋ ଝିଅ ହେଇଥିଲା, 4 ଦିନ ହେଇଥିଲା, ତାକୁ ଜଣ୍ଡିସ୍ ଆଟାକ୍ କଲା।
ଓହୋ।
ଜଣ୍ଡିସ୍ ଆଟାକ୍ କଲା ତ ହସ୍ପିଟାଲାଇଜ୍ ହେବାକୁ ପଡ଼ିଲା। ତ ଆମେ ଗଲୁ।
ହୁଁ ହୁଁ ହୁଁ
ମୋ ମାନେ ବାପଘର ମା ଯିଏ, ସିଏ ଅସୁସ୍ଥ। ମୋ ଶାଶୁ ମା ଯିଏ, ସିଏ ମାନେ ତାଙ୍କୁ ଏଜ୍ ହେଇଗଲାଣି, ମାନେ ସିଏ ବି ମେଡ଼ିକାଲରେ ଯାଇକି ରହିପାରିବେ ନାହିଁ।
ହୁଁ ହୁଁ
ତ ମାନେ ମୁଁ ମେଡ଼ିକାଲରେ, ଝିଅ ମେଡ଼ିକାଲରେ।
ହୁଁ।
ତ ସିଏ ଇଏ କ'ଣ କରନ୍ତି ନା, ସକାଳୁ ମାନେ ଘରର କାମ ଯାକ କରିବେ, ରୋଷେଇ କରିବେ, ମାଆଙ୍କୁ ଖାଇବାକୁ ଦେବେ, ନିଜେ ଖାଇବେ, ଆମ ପାଇଁ ଖାଇବା କରିକି ନେଇକି ହସ୍ପିଟାଲକୁ ଯିବେ।
ବାପରେ ସାର୍, ସତ?
ମେଡିକାଲକୁ ନେଇକି ଆସେ,
ମେଡ଼ିକାଲକୁ ନେଇକି ଯିବେ, ସେଠି ଆମକୁ ଖାଇବାକୁ ଦେଇକି ଆମକୁ ଦେଖିକି ପୁଣି ଅଫିସକୁ ଯିବେ, ପୁଣି ସେଇଠୁ ଆସିବେ, ଆମକୁ ଦେଖିବେ, ଦେଖିକିନି ପୁଣି ଘରକୁ ଆସିବେ, ପୁଣି ଘରେ ରୋଷେଇବାସ କରି ଖାଇବେ, ଖାଇ ପିଇକି ମାଆଙ୍କୁ ଖାଇବାକୁ ଦେଇକିନି ପୁଣି ଯିବେ ଆମ ପାଖକୁ।
ପୁଣି ଘରକୁ ଆସିବେ।
ବହୁତ ମାନେ ମୋତେ
ଜୋରଦାର ତାଳି ହଉ। କିଏ କୁହେ ଯେ ଯେତେବେଳେ ଅସୁବିଧା ହୁଏ କେବଳ ସ୍ତ୍ରୀ ମାନେ ହିଁ ସବୁବେଳେ ସାହାଯ୍ୟ କରନ୍ତି? ନାଇଁ ଆଜ୍ଞା, ସ୍ୱାମୀ ମାନେ ମଧ୍ୟ ସାହାଯ୍ୟ କରନ୍ତି। ବେଳେ ବେଳେ ସେଟା ଦେଖାଯାଏନି, କିନ୍ତୁ ତାଙ୍କର ଅବଦାନ ଯେତିକି ଥାଏ ପରିବାର ପ୍ରତି, ସ୍ତ୍ରୀ ପ୍ରତି, ମୁଁ ଭାବେ ବୋଧେ ଆଉ କାହାର ସେତିକି ନଥିବ।
ନା ଦିଦି, ସତ ସେଇଟା। ସେମାନେ ବହୁତ ମାନେ ହେଲ୍ପ କରନ୍ତି, ଏମିତିକି ମାନେ ରୋଷେଇରେ ବି ହେଲ୍ପ କରନ୍ତି ମୋତେ।
ସେଇଥିପାଇଁ ତ ମୁଁ କହୁଥିଲି ସେ କେତେ ପାରିବାର ଯେ 9-10 ଦିନ ଧରି ଘର କାମ କରିଛନ୍ତି, ରୋଷେଇ କରିଛନ୍ତି, ଆପଣଙ୍କ କଥା ବୁଝିଛନ୍ତି, ତାଙ୍କ ମାଙ୍କ କଥା ବି ବୁଝିଛନ୍ତି।
ଆଜ୍ଞା।
ତ ସେତିକି ତାଙ୍କ ଭିତରେ, ମାନେ ମୁଁ ତ କହିବି hats off to you sir.
ଦିଦି, ଥରେ ଆମ ଝିଅର ବାର୍ଥଡେ ହେଇଥିଲା, ଗେଷ୍ଟ ଆସିଥିଲେ ସମସ୍ତେ। ତ ଗେଷ୍ଟ ଆସିଥିଲେ, ବାର୍ଥଡେ ଗଲା ପରେ ତାପରେ ରହିଥିଲେ ଗେଷ୍ଟ ମାନେ। ତ ସେ ମଟନ୍ ନେଇ ଆସିଲେ, ମଟନ୍ ନେଇ ଆସିଲେ, କହିଲେ ରୋଷେଇ ହେବ। ମୁଁ ପୁରା ବ୍ୟସ୍ତ ହେଇଗଲି। ମୁଁ କେବେ ମାନେ ଏତେ ଲୋକଙ୍କ ପାଇଁ, ମାନେ 10-12 ଜଣଙ୍କ ପାଇଁ ମୁଁ ରୋଷେଇ କରିନଥିଲି। ମୁଁ ଯେତେବେଳେ ବ୍ୟସ୍ତ ହେଇଗଲି, ମୁଁ କହିଲି, ହେଇ ଶୁଣୁଛ, ମୁଁ ନା ପୁରା ବ୍ୟସ୍ତ ହେଇଗଲିଣି, ମାନେ କେମିତି ହେବ କ'ଣ? ମୋତେ ସେ କହିଲେ, କାହିଁ ବ୍ୟସ୍ତ ହେଉଛ କ'ଣ ପାଇଁ, ତମେ ଦେଖ କେମିତି ହେଉଛି କାମ, ହେଲା, ତମେ ଖାଲି ମୋତେ ଖାଲି
ମୁଁ ସବୁ କରିଥିଲି ସେଦିନ, ପୁରା ରୋଷେଇ କରିଥିଲି।
ସତ? କଣ କଲେ ଆପଣ?
ଆହୁରି ରୋଷେଇ କଲି, ବଢା ବଢି କରି ସମସ୍ତେ ଖାଇବାକୁ ବି ଦେଲି। ହଁ, ତାପରେ ଇଏ ବି ମାନେ ପୁରା ଡରି ଯାଇଥିଲେ।
ଆପଣ ବି ତ ଡରିକି ଅଛନ୍ତି।
10-12 ଜଣ ଯେତେବେଳେ ଥିଲେ ଘରେ ଡରି ଯାଇଥିଲେ।
ଏବେ କଣ ହେଇଛି? ଏବେ ହସୁନାହାନ୍ତି?
ଏବେ ହସୁଛି ଏବେ।
ଏଇଟା ତ ଖୁସିର କଥା।
ହଁ, ଏବେ ହସୁଛି ମ୍ୟାଡାମ, ଏବେ ପୁରା ମାନେ।
ହଁ, ହସୁଛନ୍ତି ଆପଣ?
ଆଜ୍ଞା,
ଆଚ୍ଛା, ମୁଁ ହିଁ ଦେଖିପାରୁନି ଆଉ।
ଏବେ ହସୁଛି।
ଦୀପକ ଭାଇ ଯଦି ଟିକେ ମନ ଖୋଲିକି ହସି ଦିଅନ୍ତେ ତାହେଲେ ମୋ ମନଟା ଖୁସି ହେଇଯାଆନ୍ତା। କଣ ଥିଲା ଏଇଟା? କଣ ଥିଲା ଆଉଥରେ?
ଆକ୍ଚୁଆଲି ସେମାନେ ସେମିତି ମାନେ ତାଙ୍କ ହସ ଦିଦି
ମୋ ହସଟା ହିଁ ଏମିତି ଦିଦି, ଏମିତି ହସ।
ସିରିୟସଲି ଭାଇ, ଆଉଥରେ
ସେ ହସିବେ ଦିଦି, ଏମିତି ହସିବେ ନାଇଁ ତ, ମାନେ ସେ ସେମିତି, ମାନେ ନର୍ମାଲି ସେ ସେମିତି।
ଭାଇ ଜାଣିଛନ୍ତି ଆପଣ, ମୁଁ ମୋର ହସ ହଉଛି ରାବଣର ହସ ସହିତ ସମାନ।
ଆଜ୍ଞା,
ମୁଁ କେବେ ଧୀରେ ହସି ପାରେନି,
ନା ମୁଁ ଦେଖୁଛି ଆପଣ ରାବଣ ଭଳିଆ ହିଁ ହସୁଛନ୍ତି।
ମୁଁ କେବେ ନର୍ମାଲ ହସି ପାରେନି। ତ ଆପଣ ଆଉ ମୁଁ ଏକା କାଟାଗୋରୀର। ମନ ଖୋଲିକି ହସନ୍ତୁ ଭାଇ।
ଏକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।